ନମସ୍କାର ବନ୍ଧୁ, ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ଯୋଜନା ଲୋକପ୍ରିୟ। 2022ରେ କିଛିଟା ପରିବର୍ତ୍ତନ କରିଛନ୍ତି, ଯାହା ଜାଣିବା ହିଁ ଆବଶ୍ୟକ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ପ୍ରଥମ ଥର କରି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଟିପି ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣଙ୍କର ଝିଅ ବିବାହ ଓ ଶିକ୍ଷା ଖର୍ଚ୍ଚ ପୂରଣ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରି ଦେଖନ୍ତୁ ନାହିଁ, କାରଣ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇ ଦେଉଛି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ କେଉଁମାନେ ନେଇପାରିବେ? ଯେଉଁ ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବ, ଗୋଟିଏ ଝିଅର ଗୋଟିଏ ଖାତା ଖୋଲିହେବ ଏବଂ ପରିବାରର ଦୁଇଟି ଝିଅଙ୍କର ଏହି ଖାତା ଖୋଲିହେବ। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ସୁକନ୍ୟା ସମୃଦ୍ଧି ଯୋଜନା opening application form, baby girl birth certificate, address proof, parents or guardians ରେ ଯିବ electricity bill, ration card, driving licence, identity proof, parents or guardians, Aadhaar card ଏବଂ ପାନ୍ କାର୍ଡ଼, ଏହିସବୁ ଡକୁମେଣ୍ଟ ନିହାତି ଦରକାର। ଏହି ଯୋଜନାରେ ଆପଣ କେଉଁଠାରେ ଖାତା ଖୋଲିବେ? ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କ। ଆପଣଙ୍କର SBI bank, Allahabad bank, Andhra bank, Punjab or Syndicate Bank, Bank of Baroda, Canara Bank, Bank of Maharashtra, Corporation Bank, Central Bank of India, Indian Overseas Bank, Dena Bank, Indian Bank, UCO Bank, ଏହିପରି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆପଣ ଏହି ଖାତା ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବାକୁ ଗଲେ ସର୍ବନିମ୍ନ ବାର୍ଷିକ 250 ଟଙ୍କା, ଯାହାକି ଆଗରୁ ବାର୍ଷିକ 1000 ଟଙ୍କା ଥିଲା, ଏବେ ତାହାକୁ କମାଇ ବାର୍ଷିକ ସର୍ବନିମ୍ନ 250 ଟଙ୍କା ରଖାଯାଇଛି ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ବାର୍ଷିକ ଜମା କରିପାରିବେ। ଏହି ଯୋଜନାରେ ମ୍ୟାଚୁରିଟି ପିରିୟଡ଼ ହେଉଛି खाता शुरू करने के 21 साल बाद मैच्योरिटी पीरियड होता है। ମାନେ ଆପଣ ଯେଉଁଦିନ ଖାତା ଖୋଲୁଛନ୍ତି, ସେଇଦିନଠୁ 21 ବର୍ଷ ହିଁ ଆର ପିରିୟଡ଼, 21 ବର୍ଷରେ ହିଁ ଆର ମ୍ୟାଚୁରିଟି ହେବ। यदि लड़की के शादी 18 की उम्र में हो रहती है तो भी शादी से एक महीने पहले या 3 महीने के बाद भी पैसा ले सकते हैं। ମାନେ ଝିଅର ଯଦି 18 ବର୍ଷ ହୋଇଯାଇଛି, ବାହାଘର ପାଇଁ ଠିକ୍ ହୋଇଯାଇଛି, ବାହାଘର ମାସେ ପୂର୍ବରୁ ବା ବାହାଘର ପରେ 3 ମାସ ପରେ ମଧ୍ୟ ପଇସା ମ୍ୟାଚୁରିଟି ନେଇପାରିବେ। ଏହି ସ୍କିମ୍ରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ରହିଛି। सेक्शन 8C के तहत टैक्स में छूट मिलता है। 8Cରେ ମଧ୍ୟ ଟ୍ୟାକ୍ସ ରିବେଟ୍ ରହିଛି, ଯାହାକି 2022ରେ ଏହି ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ 7.6 ରହିଛି। ଆପଣ ଯଦି ମାସକୁ 250 ଟଙ୍କା ଜମା କରନ୍ତି ବା ବର୍ଷକୁ 3000 ଜମା କରନ୍ତି, ଆପଣଙ୍କର 21 ବର୍ଷରେ 1,32,000 ଟଙ୍କା ଆପଣଙ୍କ ଝିଅକୁ ହିଁ ମିଳିବ। ସେହିପରି 500, 1000, 2000, 3000, 4000 ମନ୍ଥଲି ଆପଣ ଜମା କରିପାରିବେ। ଆପଣ ଯଦି ମାସକୁ 3000 କରି ଜମା କରନ୍ତି, ବର୍ଷକୁ 36,000, ତାହେଲେ ଆପଣଙ୍କର 21 ବର୍ଷରେ 15,82,000 ମ୍ୟାଚୁରିଟି ରାଶି ମିଳିବ, ଯାହାକି ଆପଣଙ୍କର ପିଲାର ବିବାହ କିମ୍ବା ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଫୁଲଫିଲ୍ ହେଇଯିବ। ଆପଣ ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନାର ମ୍ୟାଚୁରିଟି ଭ୍ୟାଲୁ ନିଜ ମୋବାଇଲରେ ଜାଣିପାରିବେ। ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋରରେ ସୁକନ୍ୟା ସମୃଦ୍ଧି କାଲକୁଲେସନ୍ ଆପ୍ ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହିପରି ଡାଉନଲୋଡ଼୍ କରି କେତେ ଟଙ୍କା ବାର୍ଷିକ ରଖିବେ ଏବଂ କେଉଁ ମସିହାରେ ରଖୁଛନ୍ତି ଏବଂ ଇଣ୍ଟରେଷ୍ଟ ରେଟ୍ କେତେ, ତାପରେ କାଲକୁଲେଟର୍ ମାରିଲେ ଆପଣଙ୍କ ଡିଟେଲ୍ସ ବାହାରି ପଡ଼ିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ, ମଝିରେ ଆମେ ପ୍ରି ମ୍ୟାଚୁରିଟି ନେଇପାରିବା କି ନାହିଁ? ଦେଖନ୍ତୁ ବନ୍ଧୁ, ଯଦି ଆପଣ 5 ବର୍ଷ ଜମା କରିଛନ୍ତି, ଆପଣଙ୍କ ଝିଅର ମୃତ୍ୟୁବରଣ ହେଉଛି ବା ଝିଅର କୌଣସି ବଡ଼ ରୋଗ ହେଉଛି କିମ୍ବା ପ୍ୟାରେଣ୍ଟସଙ୍କର ମୃତ୍ୟୁ ହେଉଛି, ଆପଣ ମଧ୍ୟ ପ୍ରି ମ୍ୟାଚୁରିଟି ନେଇପାରିବେ। ପାର୍ସିଆଲ ୱିଡ୍ରାଲ୍ କହିବାକୁ ଗଲେ ଝିଅର 18 ବର୍ଷ ହୋଇଥିବ, ଝିଅ ଦଶମ ପାସ୍ କଲା ପରେ ଆପଣ ଜମା ରାଶିରୁ 50% ପାର୍ସିଆଲ ୱିଡ୍ରାଲ୍ କରିପାରିବେ। ଏହା ଥିଲା ସୁକନ୍ୟା ସମୃଦ୍ଧି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କ ଘରେ 10 ବର୍ଷରୁ କମ୍ ଝିଅ ଅଛନ୍ତି, ତାହେଲେ ଆଜି ହିଁ ନିକଟସ୍ଥ ପୋଷ୍ଟ ଅଫିସ୍ ବା ବ୍ୟାଙ୍କକୁ ଯାଇ ଏହି ଯୋଜନା କରିନିଅନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ମୋର ଗୋଟିଏ ଛୋଟିଆ ଅନୁରୋଧ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।